ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଗାଡି ଚାଳକ ସଙ୍ଘ ଏବଂ ପୁଲିସ ମୁହାଁମୁହିଁ ଘଟଣାରେ ବଢ଼ିଛି ଗିରଫଦାରୀ ସଂଖ୍ୟା। ୧୧୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଭଲ ବ୍ୟବହାର ପାଇଁ ଛାଡ଼ ପାଇଛନ୍ତି ୬୦ ଜଣ। ଏହା ସହିତ ୩୫୪ଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଖାରବେଳନଗର ଥାନାରେ ୭ଟି ମାମଲା ରୁଜୁ ହୋଇଛି। ଆମ ବସ୍, ପୋଲିସ ଭ୍ୟାନ୍ ସହିତ ୧୫ ଗାଡ଼ିକୁ ଚୁରମାର କରିଥିଲେ। ମାରପିଟ୍ ଭଙ୍ଗାରୁଜା ଘଟଣାରେ ୧୧୩ ଜଣ ଚାଳକ ଗିରଫ ହୋଇ କୋର୍ଟ ଫରୱାର୍ଡ ହୋଇଛନ୍ତି। ଏହା ସହିତ ୩୫୪ଟି ଗାଡ଼ିକୁ ଜବତ କରାଯାଇଛି। ଏ ମାମଲାରେ ଖାରବେଳ ଥାନାରେ ମୋଟ ୭ଟି ମାମଲା ରୁଜୁ କରାଯାଉଛି। ସାଧାରଣ ଲୋକ ୨ଟି ମାମଲା କରିଥିବା ବେଳେ ଆମ ବସ୍ କର୍ମଚାରୀ ୪ଟି, ପୋଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ ହୋଇଛି। ବିଶୃଙ୍ଖଳାରେ ସାମିଲ ସବୁ ଗାଡ଼ିର ପରମିଟ୍ ବାତିଲ କରିବ ପରିବହନ ବିଭାଗ। ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଉଛି। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଯାନର ପରମିଟ୍ ରଦ୍ଦ ପାଇଁ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଗାଡି ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ କି ୧୧୩ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଅନ୍ୟପଟେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି, ଗାଡ଼ିଗୁଡ଼ିକର ପରମିଟ୍ ମଧ୍ୟ ରଦ୍ଦ କରାଯିବ, ଇଏ ସୂଚନା ମଧ୍ୟ ଆସୁଛି। ଆଉ କଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ କଥା ଆପଣ କହୁଛନ୍ତି, ୩୫୪ଟି ଗାଡ଼ିକୁ ବର୍ତ୍ତମାନ ସିଜ୍ କରାଯାଇଛି। ଆମେ ଦେଖିଥିଲେ 2 ଦିନ ଶାନ୍ତିପୂର୍ଣ୍ଣ ଧାରଣା ପରେ ଗତକାଲି ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ ରଣକ୍ଷେତ୍ର ପାଲଟିଥିଲା, ଅଟୋ ଚାଳକ ଯେଉଁ ଅନଲାଇନ୍ ଅଟୋ ଚାଳକମାନେ ଥିଲେ ସେମାନଙ୍କର ଯେଉଁ ପ୍ରତିବାଦ ଥିଲା, ଗୋଟେ ପ୍ରକାର ଯେଉଁ ରଣକ୍ଷେତ୍ର ଯେମିତି କହୁଛି ମାଷ୍ଟର କ୍ୟାଣ୍ଟିନ୍ ପାଲଟିଥିଲା, ଟେକା ପଥର ମାଡ଼, ଭଙ୍ଗାରୁଜା, ଏଭଳି ଅନେକ ହିଂସା ଦେଖିବାକୁ ମିଳିଥିଲା। ଆଉ ଯାହାର ପରିଣାମ ହେଇଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୩୫୪ଟି ଅଟୋ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ଅଟୋ ଚାଳକମାନେ ସେମାନଙ୍କ ଅଟୋକୁ ରଖିକି ସେ ଜାଗାରେ ପ୍ରୋଟେଷ୍ଟ କରୁଥିଲେ, ୩୫୪ଟି ଅଟୋକୁ ସିଜ୍ କରାଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିଜର୍ଭ ପୋଲିସ ଗ୍ରାଉଣ୍ଡ ଅଛି ସେ ଜାଗାରେ ଏଇ ଅଟୋ ଗୁଡ଼ିକୁ ରଖାଯାଇଛି, ଗତକାଲି ଯେଉଁ ଅଟୋ ଗୁଡ଼ିକୁ ସିଜ୍ କରାଯାଇଥିଲା। ତା ସହିତ ଏଇ ଘଟଣାରେ ୧୧୩ ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରାଯାଇଛି। ୬୦ ଜଣଙ୍କୁ ଭଲ ବ୍ୟବହାର କରିଥିବାରୁ ତାଙ୍କୁ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଏ ଖାରବେଳନଗର ଥାନାରେ ଘଟଣାକୁ ନେଇକି ୭ଟି କେସ୍ ମଧ୍ୟ ରୁଜୁ କରାଯାଇଛି, ଏଫଆଇଆର ଦିଆଯାଇଛି ଖାରବେଳନଗର ଥାନାରେ। ତା ଭିତରୁ ସାଧାରଣ ଲୋକ 2 ଜଣ ରହିଛନ୍ତି, କେସ୍ ଦେଇଛନ୍ତି। ତା ସହିତ ଆମ ବସ୍ର ଷ୍ଟାଫ 4 ଜଣ ଆଉ ଜଣେ ପୋଲିସ ଅଧିକାରୀ, ତାଙ୍କ ପକ୍ଷରୁ କେସ୍ ଦିଆଯାଇଛି। ଏଇଭଳି ୭ଟି କେସ୍ ଦିଆଯାଇଛି। କାରଣ ଗତକାଲି ଯେଉଁଭଳି ଭାବେ ହିଂସାକାଣ୍ଡ ଘଟିଲା ସେଇ ଜାଗାରେ ସାଧାରଣ ଲୋକ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। କାରଣ ସମ୍ପୂର୍ଣ୍ଣ ରୂପେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ସମ୍ପୂର୍ଣ୍ଣ ରୂପେ ସେପଟେ ଯାତାୟାତ ପୁରା ଠପ୍ ହେଇଯାଇଥିଲା। ଅଟୋ ଚାଳକମାନଙ୍କର ଯେଉଁଭଳି ଭାବେ ହିଂସାକାଣ୍ଡ ଆନ୍ଦୋଳନ ଜାରି ରହିଥିଲା, ତ ଏଇ ଘଟଣାକୁ ନେଇକି ଗତକାଲି ଅପରାହ୍ନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ କହିବା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଯେଉଁ ଅଟୋ ଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ରହିକି ପ୍ରତିବାଦ କରୁଥିଲେ ଚାଳକମାନେ, ସେ ଅଟୋ ଗୁଡ଼ିକୁ କାଲି ଉଠାଯାଇଥିଲା। ପରିବହନ ବିଭାଗ ତରଫରୁ ଏ ଯେଉଁ ସମ୍ପୃକ୍ତ ଅଟୋ ଗୁଡ଼ିକ ଚିହ୍ନଟ କରିକି ତାକୁ ଜବତ କରାଯାଇଥିଲା। ବେଆଇନ କାର୍ଯ୍ୟରେ ଯେହେତୁ ଗାଡ଼ି ଗୁଡ଼ିକୁ ବ୍ୟବହାର କରାଯାଇଥିଲା, ଯେଉଁ ପରମିଟ୍ ସର୍ତ୍ତାବଳୀ ରହିଛି ତାର ଉଲ୍ଲଂଘନ ହେଇଥିଲା, ମୋଟରଯାନ ଆଇନ ଅନୁଯାୟୀ ସେ ଯେଉଁ ୩୫୪ଟି ଗାଡ଼ି ରହିଛି ସେ ଗାଡ଼ିର ପରମିଟ୍ ବାତିଲ କରାଯିବ। ତା ସହିତ ଯେଉଁ ଆରସି ତାକୁ ମଧ୍ୟ କ୍ୟାନସେଲ କରାଯିବ, ସେ ନେଇକି ବ୍ୟବସ୍ଥା ମଧ୍ୟ ବା ପ୍ରକ୍ରିୟା ଜାରି ରହିଛି। ତ ଯେଉଁ ଭିଡିଓ ଆଧାର କରିକି ଅଧିକ ଏ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଆଉ କେଉଁମାନେ ବର୍ତ୍ତମାନ ସୁଦ୍ଧା ଯଦିଓ ୧୧୩ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି, ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତ ରହିଛି ସେ ନେଇକି ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଅଟୋ ଗୁଡ଼ିକ ଏଠି ରହିଛି, ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ଅଟୋ ଚାଳକ ଥିଲେ ସେମାନେ ପ୍ରତିବାଦ ତ କରୁଥିଲେ, କିନ୍ତୁ ଏଇ ଯେଉଁ ଅଟୋ ଗୁଡ଼ିକ ରହିଛି କିଛି କ୍ଷେତ୍ରରେ ନିଜେ ମାଲିକ ଚଲାଉଥିଲେ, ଆଉ କିଛି ଜାଗାରେ ମାଲିକଙ୍କ ଠାରୁ ଅଟୋ ଆଣିକି ଅନ୍ୟ ଡ୍ରାଇଭର ମାନେ ଏଠି ଅଟୋ ଚଲାଉଥିଲେ। କିନ୍ତୁ ବଡ଼ କଥା ହେଉଛି ଏଇ ଯୋଉ ଅଟୋ ଗୁଡ଼ିକ ରହିଛି ତାର ଯେତେବେଳେ ପରମିଟ୍ ସସ୍ପେଣ୍ଡ କରାଯିବ ବା ପରମିଟ୍
ନିହାତି ଭାବରେ ଅଟୋ ଗୁଡ଼ିକର ପରମିଟ୍ ରଦ୍ଦ କରାଯିବ। ୩୫୪ଟି ଗାଡ଼ି ଜବତ କରାଯାଇଛି। ଶୁଭଲକ୍ଷ୍ମୀ, ଯେଉଁ ସୂଚନା ଆପଣ ରଖୁଛନ୍ତି, ୧୧୩ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି, ୟାରି ଭିତରେ ଭଲ ବ୍ୟବହାର ପାଇଁ ୬୦ ଜଣଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଗତକାଲି ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। କେମିତି ସ୍ଥିତି ଅସମ୍ଭାଳ ହୋଇଥିଲା, ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା, ଫ୍ଲାଗ ମାର୍ଚ୍ଚ କରାଯାଇଥିଲା, ତାହା ଦେଖିବାକୁ ମିଳୁଛି ଏବଂ ସେ ଘଟଣାରେ ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।